ମୁଁ ମନୋଜ, ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ଏମିତି ଗୋଟେ ଆପ୍ଲିକେସନ୍ ଆପଣଙ୍କ ପାଇଁ ନେଇକି ଆସିଛି, ତ ଯେଉଁଥିରେ କି ଆପଣ ଗୋଟେ ଟଚ୍ରେ ଆପଣ ଯେକୌଣସି ଆପ୍ଲିକେସନ୍ର ସର୍ଟକଟ୍ ଲଗେଇ ପାରିବେ। ତ ସର୍ଟକଟ୍ କିଏ ବ୍ୟବହାର ନ କରିବେ? ତ ସମସ୍ତେ ଚାହୁଁଛନ୍ତି କେମିତି ଜଲ୍ଦି ଜଲ୍ଦି ଆମ କାମଟା ହେଇଯାଉ। ତ ସେଇ ଉପରେ ଆଜି ଭିଡ଼ିଓ, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଗୋଟେ ଭଲ ଆପ୍ଲିକେସନ୍ ନାଁ କହିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରି ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ଫୋନ୍ରେ ସର୍ଟକଟ୍ ତ ସେଟିଂ କରିଦେଇଛି। ତ ଦେଖନ୍ତୁ, ଆପଣ ସେମାନେ ଦେଖୁଥିବେ ସାଇଡ଼୍ରେ ଯେଉଁଟା ଗୋଲେଇ ବିନ୍ଦୁଟା ଆସୁଛି, ତ ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋତେ ଏଠି ଏମିତି କେମିତି ବହୁତ ସାରା ଅପସନ୍ ବାହାରୁଛି। ତ screen recording, screen shot, screen ଯଦି ଲକ୍ କରିବା ପାଇଁ ଚାହୁଁଥିବେ କିମ୍ବା power off, home screen, back, ତ ଏସବୁ ଆପଣ ଆ ଭିତରେ ଆଡ଼୍ କରିପାରିବେ। ତ କେବଳ ଏତିକି ନାହିଁ, ଆ ଦେହରେ ଆହୁରି ବି ବହୁତ ସାରା ଫିଚର୍ସ। ତ ଯେଉଁ ଆଡ଼୍ ଆକ୍ସନ୍ ଲେଖିଛି, ତା ଦେହରେ ଗଲା ପରେ ଆପଣ ବହୁତ ସାରା ତା ଭିତରେ ସେଟିଂ କରିପାରିବେ। ତ ସେ ଆପ୍ଲିକେସନ୍ ନାଁ କ'ଣ ଆଉ ତାର କେମିତି ବ୍ୟବହାର, କେଉଁ ଡାଉନଲୋଡ଼୍ କରିବେ, ତ ସେସବୁ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଫାଷ୍ଟ ଆପଣ ପ୍ଲେ ଷ୍ଟୋରକୁ ଯିବା ଦରକାର ନାହିଁ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରେ ଆପଣ ସେ ଲିଙ୍କରେ କ୍ଲିକ୍ କରିବେ। ତ ଗୋଟେ କ୍ଲିକ୍ରେ ଆପଣ ପଶିଯିବେ ଏ ଆପ୍ଲିକେସନ୍ ଯାଏ। ତ ସିମ୍ପଲି ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଓପନ୍ କରିବେ। ତ ମୁଁ ଆପଣଙ୍କୁ ପୁରା ଫାଷ୍ଟରୁ ଦେଖେଇ ନେଉଛି ଆପଣ କେମିତି କ'ଣ କରିବେ। ତ ଆପଣ ଆପ୍ଲିକେସନ୍ ନାଁ ଦେଖନ୍ତୁ, ତ ସ୍ମାର୍ଟ ଟଚ୍, ଇଜି ଟଚ୍ ଆଉ ଆସିସ୍ପିଟି ଟଚ୍। ତ ଏ ବହୁତ ଭଲ ଆପ୍ଲିକେସନ୍। ଆର ରେଟିଂ ଦେଖନ୍ତୁ 4.4 ଅଛି ଆଉ 100,000 ଲୋକ ଏହାକୁ ଡାଉନଲୋଡ଼୍ କରିଛନ୍ତି। ତ ଆଉ ସେ ବହୁତ ଭଲ ଭଲ କମେଣ୍ଟ ଅଛି। ଚାଲନ୍ତୁ, ମୁଁ ବହୁତ କମ୍ ସମୟ ଭିତରେ ଆପଣଙ୍କୁ ଚେଷ୍ଟା କରିବି ଆପ୍ଲିକେସନ୍ର ସବୁ ଫଙ୍କସନ୍ ବୁଝିବା ପାଇଁ। ତ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ସେ ଯାହା ବି କିଛି ପରମିସନ୍ ମାଗିବ, ସେ ସବୁ ପରମିସନ୍ ଦେବେ। ତାପରେ ଫାଷ୍ଟ ଏଠି ଆପଣଙ୍କର ଏଇଟାକୁ ଡିସେବଲ୍ ଥିବ, ତ ସେଇଟାକୁ ଏନେବଲ୍ ଫାଷ୍ଟ କରିବେ। ତ ଏନେବଲ୍ କଲା ପରେ ଏ ଆପ୍ଲିକେସନ୍ରେ ବହୁତ ସାରା ଫଙ୍କସନ୍। ତ ଏଇ ଆପ୍ଲିକେସନ୍ ଆପଣ ଆପଣଙ୍କ ସ୍କ୍ରିନ୍ ରେକର୍ଡ଼ିଂ କରିପାରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ। ତ ଡିସପ୍ଲେ ଫାଷ୍ଟ ଅଛି। ଡିସପ୍ଲେରେ ଗଲା ପରେ ତ ଆକୁ ସେଟିଂ ଯେତେବେଳେ କରିବେ, ମନେ ରଖିବେ ଆପଣ ଇଣ୍ଟରନେଟ୍ ଅନ୍ ରଖିଥିବେ। ତ ୟୁଜ୍ କଷ୍ଟମ୍ ଲୋକେସନ୍ ଆଇକନ୍, ତ ତାକୁ ଅନ୍ କରିବେ। ଏଇଟାକୁ ଦେଲେ କ'ଣ ହେବ ନା, ଆପଣଙ୍କ ଯେଉଁ ଆଇକନ୍ ଆଲଫାଟା, ସେ ଚିହ୍ନଟା ବଢ଼ିବ। ତ ଆପଣ ଏଇଟାକୁ ଯେତିକି ଚାହୁଁଥିବେ ରଖିବା ପାଇଁ। ତ ଦେଖନ୍ତୁ, ଏଇଟା ସେକେଣ୍ଡଟା ଦେଲେ, ଆଇକନ୍ ସାଇଜ୍ ଦେଲେ, ତ ତଳେ ଆମର ଯେଉଁ ବିନ୍ଦୁଟା ଆସିବ, ତ ତାକୁ ଆପଣ ବଢ଼େଇ କମେଇ ପାରିବେ। ତ ତାର ଯେତିକି ରଖିବା କଥା ଆପଣ ସେତିକି ସେଟିଂ କରିଦେବେ। ତାପରେ ତାକୁ ଆପଣ ଫୋନ୍ରେ ସେଟ୍ କରିଦେବେ। ତ ବାସ୍, ଅନ୍ ହେଇଗଲା ପରେ ଏ ଚିହ୍ନଟା ଆସିବ। ତ ତା ଦେହରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଆଡ଼୍ ଆକ୍ସନ୍ ଗୋଟେ ଆସିବ। ତ ସେ ଆସିଲା ପରେ ଏଠି ଆପଣ ଆପଣଙ୍କ ଯେକୌଣସି ବି ତ ଚାହୁଁଥିବେ, ତ ଯେକୌଣସି ଆପ୍ଲିକେସନ୍ ଚାହୁଁଥିବେ, ତ ଯଦି ଆପଣ ଆପଣଙ୍କ ଫୋନ୍ରୁ କିଛି ୱାଇଫାଇ କିମ୍ବା ଫ୍ଲାସ୍ ଲାଇଟ୍, ତ ଏମିତି କିଛି ସେଟିଂ ଚାହୁଁଥିବେ, ତ ତାହେଲେ ଆପଣ ଦେଖନ୍ତୁ ବେସ୍ ଆକ୍ସନ୍ ବୋଲି ଲେଖିଛି, ତା ଉପରେ ଯାଇକିରି ଆପଣ ଆପଣଙ୍କ ଫୋନ୍ର ଯେକୌଣସି ଜିନିଷ ଆଡ଼୍ କରିପାରିବେ। ନହେଲେ ଆପଣ ଯଦି ସର୍ଟକଟ୍ରେ କିଛି ଆପ୍ଲିକେସନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଉପରେ ଆପ୍ଲିକେସନ୍ରେ କ୍ଲିକ୍ କରିବେ। ଆପ୍ଲିକେସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ତ ଫୋନ୍ପେକୁ ନେଇଯିବେ, ପିକ୍ସ ଆର୍ଟ। ତ ଆପଣଙ୍କ ଯେକୌଣସି ଆପ୍ଲିକେସନ୍ ଆପଣ ଅଧିକା ବ୍ୟବହାର କରିବା ପାଇଁ ଚାହୁଁଥିବେ, ତ ଭିଡ଼ିଓ, ହ୍ୱାଟ୍ସଆପ୍ ତ ସମସ୍ତେ ବ୍ୟବହାର କରନ୍ତି। ତ ଯେକୌଣସି ବି ଆପ୍ଲିକେସନ୍ ଆପଣ ବ୍ୟବହାର କରିବା ପାଇଁ ଚାହୁଁଥିବେ, ସେ ସବୁ ଆପ୍ଲିକେସନ୍କୁ ଆପଣ ଏଠି ଟଚ୍ କରିଦେବେ। ତ ସିଲେକ୍ସନ୍ କଲା ପରେ ପଳାଇବେ, ସର୍ଟକଟ୍କୁ ନେଇଯିବେ। ତ ସର୍ଟକଟ୍କୁ ଦେଖନ୍ତୁ, ସର୍ଟକଟ୍ରେ ଆପଣ ଏଇ ଆପ୍ଲିକେସନ୍ ସବୁ ଆପଣଙ୍କର ସେଟ୍ ହେଇଗଲା। ତ ସେଟ୍ ହେଲା, ତାପରେ ଆପଣ ପୁଣି ଫେରି ଆସିବେ ଆପଣଙ୍କ ହୋମ୍କୁ। ତ ହୋମ୍କୁ ଫେରି ଆସିଲା ପରେ ସେ ଚିହ୍ନଟାକୁ ଆପଣ ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବହୁତ ସାରା ଆପଣ ଯାହା ଯାହା ବି ସେଟ୍ କରିଥିବେ, ତ ସେ ସବୁ ଏଇଠି ଆପଣଙ୍କର ବାହାରି ଆସିବ। ତ ଦେଖନ୍ତୁ, ୟୁଟ୍ୟୁବ୍, ତ ଆପଣ ଯେକୌଣସି ଆପ୍ଲିକେସନ୍ ଚାହୁଁଥିବେ, ତ ଏଇଠୁ ସର୍ଟକଟ୍ କରିପାରିବେ। ଆଉ ହଁ, ଏ ଆପ୍ଲିକେସନ୍ ଗୋଟେ ସ୍କ୍ରିନ୍ ରେକର୍ଡ଼ ଆପ୍ଲିକେସନ୍। ତ ସ୍କ୍ରିନ୍ ରେକର୍ଡ଼ ଉପରେ ଆ ଦେହରେ ବହୁତ ସାରା ସେଟିଂ ଅଛି। ତ ଯଦି ଆପଣ ଚାହୁଁଥିବେ ସ୍କ୍ରିନ୍ ରେକର୍ଡ଼ କରିବା ପାଇଁ, ତାହେଲେ ସ୍କ୍ରିନ୍ ରେକର୍ଡ଼ ଆ ଦେହରେ କରିପାରିବେ। ଆଉ ବହୁତ ସାରା ସେଟିଂ ଆ ଭିତରେ। ଯଦି ଆପଣ ହୋମ୍କୁ ଯିବା ପାଇଁ ଚାହୁଁଥିବେ, ତ କିଛି ନାହିଁ, ସିମ୍ପଲି ଏଇଠି ଗୋଟେ କ୍ଲିକ୍ କରିବେ, ଆପଣଙ୍କ ହୋମ୍କୁ ଆସିଯିବେ। ତ ଆପଣ ଯେଉଁଠି ବି ଥାଆନ୍ତୁ, ଯେଉଁ ଆପ୍ଲିକେସନ୍ ଭିତରେ ବି ଥାଆନ୍ତୁ ନା କାହିଁକି, ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ବହୁତ ଭଲ ଆପ୍ଲିକେସନ୍ ଏଇଟା, ଆପଣକୁ ବ୍ୟବହାର କରନ୍ତୁ ଆଉ ଏହାର ଫାଇଦା ଉଠାନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ହ୍ୱାଟ୍ସଆପ୍ ଭିତରେ ଅଛି। ତ ବର୍ତ୍ତମାନ ତ ମୋ ନୋଟ୍ ପ୍ୟାଡ଼୍ ଭିତରେ ଅଛି। ତ ଆପଣ ଯଦି ଚାହିଁବେ, ଏ ଆପ୍ଲିକେସନ୍ ଓପନ୍ କଲା ପରେ ତ ଗୋଟେ କ୍ଲିକ୍ରେ ଆପଣ ବ୍ୟାକ୍ ଯାଇପାରିବେ। ତ କିଛି ବି ଆପଣ ଏଠି କରିପାରିବେ। ତ ପାୱାର ଅଫ୍ ଯଦି କରିବା ପାଇଁ ଥିବ, ତାହେଲେ ଗୋଟେ କ୍ଲିକ୍ରେ ଆପଣ ଏଠି କନଫର୍ମ କଲା ପରେ ତ ଆପଣଙ୍କ ପାୱାର ଅଫ୍ ହେଇଯିବ। ତ ବହୁତ ଭଲ ଆପ୍ଲିକେସନ୍, ଆପଣ ତାକୁ ବ୍ୟବହାର କରନ୍ତୁ, ଏହାର ମଜା ଉଠାନ୍ତୁ। ଏଠି ହଁ, ଏଠି ସେଟିଂ କରିବା ପାଇଁ ତ ମୁଁ ଆପଣଙ୍କୁ ଦେଖେଇଲି କେମିତି କେମିତି ସେଟିଂ କରିବେ। ତ ଆପ୍ଲିକେସନ୍ ବ୍ୟବହାର କରନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି କିଛି ଜାଣିବାର ଅଛି, ତାହେଲେ ଆପଣ ମୋତେ କମେଣ୍ଟ କରନ୍ତୁ। ତ କମେଣ୍ଟରେ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇ। ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ଦିନ ଶୁଭ। ଆଉ ହଁ, ଆପ୍ଲିକେସନ୍ ଥରେ ବ୍ୟବହାର କରି ଆପଣ ତାକୁ ମଜା ଉଠାନ୍ତୁ। ତ ରଖୁଛି ଫ୍ରେଣ୍ଡ, ଆଜି ପାଇଁ ଏତିକି। ଆପଣଙ୍କ ଦିନ ଶୁଭ।